Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶତ୍ରୁ କିଏ? ଜ୍ୟୋତିପୁରରେ ଥିଲେ ଶଙ୍କର ଓ ସୁମତୀ। ସ୍ୱାମୀ ସ୍ତ୍ରୀ ହେଲେ ବି ଦୁହିଁଙ୍କ ଭିତରେ ସ୍ୱଭାବରେ କିଛି ମେଳ ନଥାଏ। ଶଙ୍କର ଅତ୍ୟନ୍ତ ଧୀରସ୍ଥିର ଏବଂ ଭୋଳା ମଣିଷ। ସୁମତୀର ସ୍ୱଭାବ ଏପରି ଯେ ପଛରେ ତାକୁ ଗାଁ ଲୋକେ କୁମତୀ ବୋଲି ଡାକିଥାନ୍ତି। ଉପରେ ପଡ଼ି କଥା କହିବା, ସମସ୍ତଙ୍କ ସାଙ୍ଗରେ ସର୍ବଦା ଝଗଡ଼ା କରିବା, ଏସବୁ ପାଇଁ ସେ ବିଖ୍ୟାତ ଥିଲା। ସୁମତୀର ଏଭଳି ସ୍ୱଭାବ ଯୋଗୁଁ ସବୁଠାରୁ ହଇରାଣ ହେଉଥାନ୍ତି ତା ପଡ଼ୋଶୀ ମହେନ୍ଦ୍ରର ପରିବାର। କଥା କଥାକେ ସୁମତୀ ମହେନ୍ଦ୍ରର ସ୍ତ୍ରୀ ଓ ପିଲାପିଲିଙ୍କ ସହ ଝଗଡ଼ା କରୁଥାଏ। ସେମାନଙ୍କର ଶ୍ରୀ ସେ ସହିପାରୁନଥାଏ। ମହେନ୍ଦ୍ରର ଘରବାଡ଼ିରେ ସୁନ୍ଦର ଶାକସବ୍ଜି ହେଉଥାଏ। ସୁମତୀ ତା ମଇଁଷିକୁ ସେ ବାଡ଼ିକୁ ଛାଡ଼ି ଦେଉଥାଏ। ମଇଁଷି ଯାଇ ସବୁ ଖାଇ ଯାଉଥାଏ। ମହେନ୍ଦ୍ର ଯାଇ ଶଙ୍କରକୁ କହିଲା, ଭାଇ, ତମେ ତମ ମଇଁଷିକୁ ସମ୍ଭାଳି ପାରିବ ନାହିଁ? ପାଖ ଦେଇ ଯାଉଥିବା ଜଣେ ଗ୍ରାମବାସୀ ଟିପ୍ପଣୀ ଦେଲା, ଆରେ ମହେନ୍ଦ୍ର, ସେ ସିନା ପଶୁ ମଇଁଷିକୁ ସମ୍ଭାଳିବ, କିନ୍ତୁ ତା ଘରେ ଯେଉଁ ମଣିଷ ମଇଁଷି ଅଛି ତାକୁ ସମ୍ଭାଳିବା ଭଳି ତାକତ ତାର କାହିଁ? ଶଙ୍କର ଏ ଟିପ୍ପଣୀର ଅର୍ଥ ବୁଝିଲା, କିନ୍ତୁ ନୀରବ ରହିଲା। ସୁମତୀକୁ ପଦେ କହିଲେ ସେ ପାଞ୍ଚ ପଦ କହିବ। ବହୁତ ଚେଷ୍ଟା କରି ମହେନ୍ଦ୍ର ଥକି ଯାଇଥାଏ, ଆଉ ଚେଷ୍ଟା କରୁନଥାଏ। ମହେନ୍ଦ୍ରର ବଗିଚା ଭିତରକୁ ଆମ ମଇଁଷି ପଶୁଛନ୍ତି, ଶଙ୍କର କହିଲା। ସେ ପାଇଁ ମୁଁ କ'ଣ କରିବି? ମଇଁଷିର କ'ଣ ସ୍ୱାଧୀନତା ନାହିଁ? ସୁମତୀ ଜବାବ ଦେଲା। ମଇଁଷି ପଶିବା ବନ୍ଦ ହେଲା ନାହିଁ। ବାରମ୍ବାର ଏପରି ହେବାରୁ ଥରେ ମହେନ୍ଦ୍ର ଗୋଟାଏ ବିଷାକ୍ତ ଚାରା ଆଣି ବାଡ଼ିରେ ଲଗାଇଲା। ସେ ନୂଆ ପ୍ରକାର ଚାରା ନିଶ୍ଚୟ କୌଣସି ଲାଭଜନକ ଚାଷ ହେଇଥିବ ଜାଣି ସୁମତୀ ମହେନ୍ଦ୍ରର ସ୍ତ୍ରୀକୁ ପଚାରିଲା, ଇଏ କି ଗଛ? ଗୋଟାଏ ବିଷାକ୍ତ ପ୍ରକାର ଗଛ, ମହେନ୍ଦ୍ରର ସ୍ତ୍ରୀ କହିଲା। ସୁମତୀ ରାଗିଗଲା। ତାକୁ ଯେ ମିଛ କଥା କୁହାଯାଉଛି ବା ଥଟ୍ଟା କରାଯାଉଛି, ଏଥିରେ ତା'ର ସନ୍ଦେହ ନଥିଲା। ରାତିରେ ସେ ମଇଁଷିକୁ ବାଡ଼ି ଭିତରକୁ ଛାଡ଼ିଦେଲା। ମଇଁଷି କିଛି ପତ୍ର ଚୋବାଇବା ପରେ ତଳେ ପଡ଼ି ଗଁ ଗଁ ହେଲା। ସେ ପ୍ରଚୁର ଦୁଧ ଦେଉଥାଏ। ପରଦିନଠାରୁ କିଛି ଖାଇଲା ନାହିଁ କି ଦୁଧ ଦେଲା ନାହିଁ। ମୁଁ ତ କହିଦେଇଥିଲି ଯେ ଆମ ବାଡ଼ିରେ ବିଷାକ୍ତ ଗଛ ହୋଇଛି, ତମେ ତଥାପି ମଇଁଷି ଛାଡ଼ିଲ କାହିଁକି? ମହେନ୍ଦ୍ରର ସ୍ତ୍ରୀ କହିଲା, ଏ ଗାଁରେ ସମସ୍ତେ ମୋର ଶତ୍ରୁ। ସୁମତୀ ଚିତ୍କାର କରି ବାଟଘାଟ କମ୍ପାଇ ଦେଲା ଓ କହିଲା, ମୁଁ ବାପ ଘରକୁ ଚାଲିଲି, ସେଠି ଶାନ୍ତିରେ ରହିବି। ସେ ଚାଲିଥାଏ। ବିଚାରା ଶଙ୍କର ତାକୁ ବୁଝାଇବାକୁ ଚେଷ୍ଟା କରି ପଛେ ପଛେ ଚାଲିଥାଏ। ଅଳ୍ପ ଦୂରରେ ଗୋଟିଏ ସରୋବର। ସେଠି ଜ୍ୟୋତିପୁରର ରତ୍ନାକର ବସି ବନ୍ଶୀରେ ମାଛ ଧରୁଥାଏ। ଦେଖ ଦେଖ, ରତ୍ନାକର ଏଣେ ବସି ରହି ଆରାମ କରୁଛି, ତେଣେ ମାଛ ଆସି ତା ପାଖରେ ଜମା ହେଉଛନ୍ତି। ବିକିବ, ଟଙ୍କା ପାଇବ। ଏହାକୁ କହନ୍ତି ସୌଭାଗ୍ୟ। ସୁମତୀ ଏ ମନ୍ତବ୍ୟ ଦେଇ ରତ୍ନାକରର ମାଛ ଖାଳେଇ ଭିତରକୁ ହାତ ଭର୍ତ୍ତି କରିଦେଲା। ଭିତରେ ଥିଲେ କେତୋଟି କଙ୍କଡ଼ା। ସେଥିରୁ ଗୋଟିଏ ସୁମତୀର ଆଙ୍ଗୁଳି ଖଣ୍ଡିଆ କରିଦେଲା। ଚିତ୍କାର କରି ସୁମତୀ କହିଲା, ହଇରେ ରତ୍ନାକର, ତୁ ମୋର ଆଉ ଗୋଟିଏ ଶତ୍ରୁ। ଗୋଟିଏ ସ୍ଥାନରେ ମାଛ ଓ କଙ୍କଡ଼ା ରଖନ୍ତି? ଭାଉଜ, ମାଛ ଓ କଙ୍କଡ଼ା ତ ପୁଣି ଏକା ପୋଖରୀରେ ରହନ୍ତି, ଏକା ପାଛିଆରେ ନ ରହିବେ କାହିଁକି? ମୁଁ ଜାଲ ପକାଇ କଙ୍କଡ଼ା ଧରିଥିଲି, ସେମାନେ ମୋ ଉପରେ ପ୍ରତିଶୋଧ ନ ନେଇ ତମ ଉପରେ ନେଲେ। ଭାଉଜ, ତମ ଅବସ୍ଥା ବନ୍ଶୀରେ ମୁଁ ଧରିଥିବା ଏ ମାଛ ଭଳି। ମାଛ ଯଦି ମୁହଁ ଖୋଲି ନଥାନ୍ତା, ତେବେ ଥୋପ ଗିଳି ନଥାନ୍ତା କି ଧରାପଡ଼ି ନଥାନ୍ତା। ତମେ ସର୍ବଦା ମୁହଁ ଖୋଲି ନିଜ ପାଇଁ ଶତ୍ରୁ ତିଆରି କରିଚାଲିଛ ସିନା। ରତ୍ନାକର କହିଲା, ଚୁପ୍ କର, ମୁଁ ଏ ଗାଁ ଛାଡ଼ି ଯାଉଛି। ଯିବ କୁଆଡ଼େ? ତମେ ତ ଶତ୍ରୁକୁ ସାଙ୍ଗରେ ଧରି ଯାଉଛ। ରତ୍ନାକର କହିଲା, ମାନେ? ମାନେ ହେଲା ତମ ଶତ୍ରୁ ତମେ ନିଜେ। ଏ କଙ୍କଡ଼ାର ଯେମିତି ଅନ୍ୟକୁ ଆଘାତ କରିବା ସ୍ୱଭାବ, ତମର ବି ସେମିତି ସ୍ୱଭାବ। ସେ ସ୍ୱଭାବ ଯୋଗୁଁ ତମେ ଯୁଆଡ଼େ ଗଲେ ସେଆଡ଼େ ଶତ୍ରୁ ଦେଖିବ। କାହିଁକି ଭଲା ମହେନ୍ଦ୍ରର ବଗିଚାକୁ ତମ ମଇଁଷି ଠେଲି ଦେଉଥିଲ? ଯାଅ, ଯୁଆଡ଼େ ଯାଉଛ ଯାଅ। ରତ୍ନାକର କହିଲା, କାହିଁକି ଯିବି? ମୁଁ ତୋ କଥାରେ ଅଛି? ମୁଁ ମୋ ଘରେ ରହିବି। ଏହା କହି ସୁମତୀ ଘରକୁ ଫେରିଗଲା। କିନ୍ତୁ ରତ୍ନାକର କଥା ସେ ଭୁଲିପାରିଲା ନାହିଁ। ସେ ଯେ ନିଜେ ନିଜର ଶତ୍ରୁ, ଏତକ ବୁଝିପାରିଲା ଓ କ୍ରମେ କ୍ରମେ ତା ସ୍ୱଭାବ ଓ ବ୍ୟବହାର ବଦଳିବାକୁ ଲାଗିଲା।